ଜନବସତି ଅଞ୍ଚଳ ଭିତରେ ଦେଇ ଯାଇଛି 33 କେଭି ବିଦ୍ୟୁତ ତାର। କେଉଁଠି ତାର ଛିଡ଼ି ପଡ଼ିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ କଳଙ୍କି ଲାଗି ଠିଆ ହୋଇଛି। କିଛି ଏଭଳି ଭାବରେ ଲୋକଙ୍କ ଜୀବନ ସହ ଖେଳୁଛି ଟାଟା ପାୱାର। ପୁରୀ ଜିଲ୍ଲା ସିଦ୍ଧ ମହାବୀର ଏନ୍ସିସି ଅଫିସ ଛକଠାରୁ ଦେନା ବ୍ୟାଙ୍କ ପର୍ଯ୍ୟନ୍ତ ଥିବା ରାସ୍ତାର ଏ ଦୃଶ୍ୟ। ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ଥିବାରୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ବିଦ୍ୟୁତ ଆଘାତର ଶିକାର ହୋଇ ଲୋକଙ୍କ ଜୀବନ ବି ଯାଉଥିବା ଅଭିଯୋଗ ହୋଇଛି। ହେଲେ ଏଥିପ୍ରତି କାହାରି ନିଘା ନାହିଁ। ଏଠାରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ଲାଇନ୍ ନେବାକୁ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ମେନ୍ ମୁଖ୍ୟ ସମସ୍ୟା ହେଉଛି ଆମର ଜୀବନ କେମିତି ରକ୍ଷା ପାଇବ, ଆମ ଜୀବନ ସହିତ ସହରର ଜୀବନ ରକ୍ଷା ପାଇବ, ଏ ଅଞ୍ଚଳ ଏଇ ରାସ୍ତାରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କ ଜୀବନ କେମିତି ରକ୍ଷା ପାଇବ। ନିହାତି ଆପଣ ଯେଉଁଟା ଦେଖୁଛନ୍ତି, ଆପଣ ଏଇ ରାସ୍ତା ଆପଣ ଏନ୍ସିସି ଅଫିସ ଠାରୁ ଦେନା ବ୍ୟାଙ୍କ ପର୍ଯ୍ୟନ୍ତ ଯାଆନ୍ତୁ, ରାସ୍ତାର ମଝିରେ ଖୁଣ୍ଟ ଅଛି। କାହା କେଉଁ ଖୁଣ୍ଟ ଅଛି? 33 ଫିଟ୍ର ଖୁଣ୍ଟ ଅଛି।
ଆମର ମୁଖ୍ୟ ସମସ୍ୟା ବର୍ତ୍ତମାନର ଏଇ ଯେଉଁ 33 କେଭି ଅଞ୍ଚଳ ଦେଇ ଯାଇଛି, ୟାକୁ ଏ ଅଞ୍ଚଳରୁ ଆଇଦର ସିଫ୍ଟ କରାଯାଉ ନହେଲେ ଅଣ୍ଡରଗ୍ରାଉଣ୍ଡ କରାଯାଉ। କାରଣ ବିପଦ, ଇଏ ରୋଡ଼ଟି ଗୋଟିଏ ମୁଖ୍ୟ ରୋଡ଼ ହେବ, ଯେହେତୁ ଫ୍ଲାଏ ଓଭର ବ୍ରିଜ୍ ଆରମ୍ଭ ହେବାକୁ ଯାଉଛି।
ଐତିହ୍ୟ ସହର ପୁରୀ ପାଇଁ ଯମ ସାଜିଛି ଟାଟା ପାୱାର। ଖାଲି ଲୋକଙ୍କ ଜୀବନ ନେବାକୁ ଅନାଇ ବସିଥିବା ଅଭିଯୋଗ ହୋଇଛି। ଷଣ୍ଢ ଜାଗାଠାରୁ ଦାମୋଦର ରୋଡ ପର୍ଯ୍ୟନ୍ତ ରାସ୍ତା ଉପରେ ଥିବା ଏହି ବିଦ୍ୟୁତ ଖୁଣ୍ଟ ସ୍ଥିତି ଉପରେ ଟିକିଏ ନଜର ପକାନ୍ତୁ। ଲୁହା ଖୁଣ୍ଟଟିର ତଳ ଅଂଶ କଳଙ୍କି ଲାଗି ସମ୍ପୂର୍ଣ୍ଣ ନଷ୍ଟ, ତଥାପି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଉପରେ ଠିଆ ହୋଇଛି। ଏହି ବିଦ୍ୟୁତ ଖୁଣ୍ଟ କେତେବେଳେ ଖସି ପଡ଼ିବ ତାହାର ହିସାବ ନାହିଁ। ଟାଟା ପାୱାରର ଏହି ଚରମ ଅବହେଳା ନେଇ ଅସନ୍ତୋଷ ବଢୁଥିବା ବେଳେ ଉପଯୁକ୍ତ ପଦକ୍ଷେପ ନିଆଯିବ କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଟାଟା କମ୍ପାନୀ ଯେବେଠୁ ଆସିକିରି ପୁରୀରେ ନେଇଛି ଇଲେକ୍ଟ୍ରିର ଇଏ, ସେପଟୁ ପୁରୀ ସହରରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ଇଲେକ୍ଟ୍ରିକ୍ ମାନେ ଖୁମ୍ବ ଭୁଷୁଡ଼ିବା ଉପରେ, ମାନେ ଖୁଣ୍ଟି ନୁହଁ, ଅଲରେଡ଼ି ଇଲେକ୍ଟ୍ରିକ୍ ସିଷ୍ଟମ୍ ବର୍ତ୍ତମାନ ଭୁଷୁଡ଼ିବା ଉପରେ। ଆପଣ ସାହି ଯାଆନ୍ତୁ, ଗଳିକନ୍ଦ ଯାଆନ୍ତୁ, ଦେଖିବେ କେଉଁଠି ରୋଡ଼ ଉପରେ ଖୁଣ୍ଟିଟା ଅଛି, କେଉଁଠି ତଳ ଖୁଣ୍ଟି ଖାଇଗଲାଣି, କେଉଁଠି ତାର ଓହଳିଲାଣି।
ଆମେ ତ ଯେମିତି ଯେତେବେଳେ କମ୍ପ୍ଲେନ୍ ପାଉଛୁ, ଯେଉଁଠି ବି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି ବା ରାସ୍ତା ମଝିରେ ପୋଲ୍ ପଡ଼ିଯାଉଛି, ଆମେ ଇମିଡ଼ିଏଟଲି ତାର ସିଫ୍ଟିଂ ବି କରାଉଛୁ। ବଟ୍ ଆମେ ସର୍ଟଲି ଗୋଟେ ସର୍ଭେ କରିବୁ କି ଟାଉନ୍ ଏରିଆରେ ଏମିତି କେତୋଟା ପୋଲ୍ ଅଛି ଯେଉଁଟା ରାସ୍ତା ମଝିରେ ଯାଉଛି और ତାକୁ ଆମେ ଟାଟା ପାୱାରକୁ ଡାଇରେକ୍ସନ୍ ଦେବୁ କି ସେଟାକୁ ସେଫଲି ସିଫ୍ଟ କରିବା ପାଇଁ।
ବିଦ୍ୟୁତ ବିଲ୍ ପଇଠ ନ କଲେ ପଦକ୍ଷେପ ନେଇ ଲାଇନ୍ କାଟୁଛନ୍ତି ଟାଟା କର୍ତ୍ତୃପକ୍ଷ। ଉପଭୋକ୍ତାଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। ତେବେ ଉପଭୋକ୍ତାଙ୍କ ସୁରକ୍ଷା ଚିନ୍ତା କରିବା କ'ଣ ଟାଟା କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ନୁହେଁ କି? ଏଥିପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ କଡ଼ା ବିରୋଧ କରିବାକୁ ଚେତାବନୀ ଦିଆଯାଇଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।